ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କଣ୍ଟ୍ରାକ୍ଟ ବେସିକ୍ସରେ ହାୟର ସେକେଣ୍ଡାରୀ ସ୍କୁଲ ଖୋର୍ଦ୍ଧାର ଭେକେନ୍ସି ବାହାରିଛି, ଯେଉଁଥିରେ ଆପଣଙ୍କର ସିଲେକ୍ସନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଦେଖିପାରୁଥିବେ, ଏଠାରେ କି ଲେଖା ହେଇଛି, "Walk in interview for engagement of teacher on contract basis in mixed higher secondary school, Khordha Road." ଏଠାରେ କି ଆପଣଙ୍କର ଭେକେନ୍ସି ରହିଛି। ଏଥିରେ କି ଆପଣଙ୍କର ଯେଉଁ ଡିଫରେଣ୍ଟ ସବଜେକ୍ଟର ଟିଚର ଭେକେନ୍ସି ରହିଛି। ଏଠାରେ କି ଆପଣମାନେ ଦେଖିପାରୁଥିବେ, ସମସ୍ତ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଠାରେ କି ଦେଖିପାରୁଥିବେ, name of the post, subject name, ତାପରେ ଏଠି ଭେକେନ୍ସି କେତେ ରହିଛି, ଏଜ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଗୁଡ଼ା ସବୁ ରହିଛି। ଯଦି ଦେଖିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ରହିଛି political science, history, economics। Vacancy ଏଥିରେ କି ଗୋଟେ ଗୋଟେ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 2 year integrated post graduate MA, ଯେଉଁଥିରେ କି ଆପଣଙ୍କର 50% ମାର୍କ ରହିଥିବା ଦରକାର, ଯେଉଁଥିରେ ଆପଣଙ୍କର PGT, political science, history, economics, ଏଇଥିରେ କି ଆପଣମାନେ ସମସ୍ତେ ପୋଷ୍ଟ ଗ୍ରାଜୁଏସନ୍ ବା MA କରିଥିବା ଦରକାର। ଯେଉଁଥିରେ ଆପଣଙ୍କର ଏହା ବ୍ୟତୀତ ଆପଣଙ୍କର BEd ମଧ୍ୟ କୌଣସି ଆପଣ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିବା ଦରକାର। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଦୁଇରେ କି trained graduate teacher in English, ଠିକ୍ ଅଛି, PCM, ଯେଉଁଥିରେ କି ଭେକେନ୍ସି ରହିଛି ଦୁଇଟା। ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduation in the teaching subject and 2 year diploma elementary education, ଏଇଭଳି ଆପଣଙ୍କର ସବୁ କ୍ୱାଲିଫିକେସନ୍ ରହିଥିବା ଦରକାର, or graduation at least 5% mark, one year bachelor in education ବା BEd କରିଥିବା ଦରକାର। ଏଭଳି ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି trained graduate teacher in Odia, ଯେଉଁଥିରେ କି PCM, Sanskrit, Odia, ଏଥିରେ କି ଗୋଟେ ଗୋଟେ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା ଡିଗ୍ରୀ କୋର୍ସ ଆପଣମାନେ କରିଥିବା ଦରକାର। A diploma degree course in teacher educational recognized National Council for Teacher Education ବା NCTE। ଆପଣମାନଙ୍କର ଏଠାରେ କି ଡିପ୍ଲୋମା ଇନ୍ ଏଜୁକେସନ୍ ବା ସ୍ପେଶିଆଲ ଏଜୁକେସନ୍ ଏଥିରେ କି ଆପଣମାନେ କରିଥିବା ଦରକାର ଏବଂ BEd special education ମଧ୍ୟ ଆପଣମାନେ କରିଥିବା ଦରକାର। ଯେଉଁଥିରେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେମିତିକି ସାଂସ୍କ୍ରିଟର ଆପଣଙ୍କର Bachelor of Arts with Sanskrit as one of the elective subject ଆପଣଙ୍କର ଥିବା ଦରକାର। ଯେଉଁଥିରେ କି ଆପଣଙ୍କର trained graduate teacher in Odia, ସେଇଭଳି ଆପଣଙ୍କର Bachelor of Arts with Odia one elective subject ଆପଣଙ୍କର ରହିଥିବା ଦରକାର। ଏଇଭଳି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଏଥିରେ କି ଆପଣଙ୍କର ଯେଉଁ PET subject, ଆପଣଙ୍କ PET, ତ ଏଥିରେ ଭେକେନ୍ସି ହେଉଛି ଗୋଟିଏ vacancy। Graduate with bachelor in physical education ବା BPEd ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ଏଥିରେ କି ଆପଣଙ୍କର ସ୍ୟାଲେରୀ ଏଥିରେ ଆପଣଙ୍କର 26,250 ଟଙ୍କା ରହୁଛି, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, ଦେଖିପାରୁଥିବେ ଆପଣଙ୍କର date and venue, time walk in interview। ଆପଣଙ୍କର କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ, ଏଠାରେ କି ମେନସନ୍ କରାଯାଇଛି। ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣଙ୍କର 22/7/2022। ଭେନ୍ୟୁ ଆପଣଙ୍କର ରହିବ Office of the Senior Divisional Personnel Officer, Khordha Road Division। Time ଆପଣଙ୍କର 10ଟା ରହିବ, ଠିକ୍ ଅଛି। ଏଇଭଳି ଆପଣଙ୍କର 9:30 ପୂର୍ବରୁ ଆପଣଙ୍କର ସେଠାରେ କି ପହଞ୍ଚିବା ଦରକାର। 12ଟା ବେଳେ ଆପଣଙ୍କର ଯେଉଁ କ୍ଲୋଜ୍ ହେଇଯିବ, ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କର ବୟସ 18ରୁ 65 ବର୍ଷ ବୟସ ଭିତରେ କି ହୋଇଥିବା ଦରକାର। ଏଇ ଯେଉଁ ନୋଟିଫିକେସନଟାରେ କି କ୍ଲିଅରଲି ମେନସନ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଲେଖା ହେଇଛି, "The willing candidate directly report on the walk in interview." Direct ସେଠାରେ କି ଇଣ୍ଟରଭ୍ୟୁରେ ସେମାନେ ପହଞ୍ଚିବେ। ପହଞ୍ଚିବା ବେଳେ ଆପଣଙ୍କର ଯେଉଁ ଅଲ୍ ମାର୍କସିଟ୍ର କି କପି, ତା ସହିତ ଯେଉଁ ସାର୍ଟିଫିକେଟ୍ ରହିଛି, ସବୁ ସାର୍ଟିଫିକେଟ୍ ଆପଣମାନେ କ୍ୟାରି କରିବେ। ତା ସହିତ ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ତଳେ ରହିଛି, ସେ ଆପ୍ଲିକେସନ୍ ଫର୍ମାଟ୍ଟା ସେଇଥିରେ ଆଟାଚ୍ କରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସିଡ଼ିଓର। ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ, ଯେମିତିକି କ୍ୟାରିୟର ମାର୍କ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁରେ ଯେଉଁ ଦେଖିକି ଆପଣମାନଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ।
ସୋ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।